ସମସ୍ତେ ଯେମିତି ବିଶୁଦ୍ଧ ପାନୀୟ ଜଳ ପିଇବେ, ସେଥିପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଦୁର୍ଗମ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଯୋଜନା କରାଯାଇଥିଲେ ମଧ୍ୟ ସଠିକ୍ କାର୍ଯ୍ୟକାରୀ ହୋଇପାରୁନଥିବାରୁ ବର୍ଷ ବର୍ଷ ଧରି ପାଣି ପାଇଁ ସଙ୍ଘର୍ଷ କରୁଛନ୍ତି ଲୋକେ। ତେବେ ଗଜପତି ଜିଲ୍ଲାର ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ସକାଳ ଖବର ଏହି ସ୍ୱତନ୍ତ୍ର ରିପୋର୍ଟ। ସକାଳ ହେଲେ ଗ୍ରାମବାସୀଙ୍କୁ ଘରେ ପାଣି ଚିନ୍ତା। ହାତରେ ହାଣ୍ଡି ମାଠିଆ ଧରି ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ପାହାଡ଼ ତଳକୁ ଓହ୍ଲାଇ ନଦୀରୁ ପାଣି ସଂଗ୍ରହ କରିବାକୁ ବାହାରି ପଡ଼ନ୍ତି ଗ୍ରାମର ମହିଳା। ଆଉ ଜୀବଜନ୍ତୁ ଭୟରୁ ସୁରକ୍ଷା ଦେବା ପାଇଁ ଗାଁର ପୁରୁଷମାନେ ଠେଙ୍ଗା ଧରି ଯାଇଥାନ୍ତି ସାଥିରେ। ଏହି ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଗଜପତି ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା ବି ନାୟକସାହି ଗାଁ ଲୋକଙ୍କ ଦୃଶ୍ୟ। ଏହି ଗାଁରେ 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଚାଷ ବ୍ୟବସାୟ କରି ବସବାସ କରନ୍ତି। କିନ୍ତୁ ଏହି ଗାଁରେ ବର୍ଷ ବର୍ଷ ଧରି ଲାଗି ରହିଛି ପାଣି ସମସ୍ୟା। ITDA ତରଫରୁ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଯୋଜନାର ସୁଫଳ ପାଇନଥିବା ବେଳେ ସମସ୍ୟାର ସମାଧାନ ପାଇଁ ବାରମ୍ବାର ସରକାରୀ ବାବୁ ଓ ନେତାଙ୍କୁ ଗୁହାରି ଜଣାଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ।
ରଘୁନାଥ ନାୟକ, ବଡ଼ଗାଁ, ବି ନାୟକ ସାହି, ଆମର ପଞ୍ଚାୟତ ଅନଗା, ବ୍ଲକ ରାଉଦଗିରି। ଆମର ଆଜ୍ଞା, ଆମର ଜଙ୍ଗଲ ପାହାଡ଼ ଭିତରେ ଆମର ବାଘ ବି ଭୟ ଅଛି, ଆଉ କିଛି ବି ଭୟ ଅଛନ୍ତି।
ଅସୁବିଧା ହେଉଛି।
ସେଥିପାଇଁ ମହିଳାମାନେ ସୁରକ୍ଷିତ ନଥିବାରୁ ନିଜେ ଆସିବାକୁ ପଡ଼ୁଛି। ପାଣିର ବ୍ୟବସ୍ଥା ଆଜ୍ଞା, ITD ଯେଉଁଟା କାମ କରୁଥିଲେ, ସେଟାକୁ ITD କାମ ଯେଉଁମାନେ କୋଟି ଟଙ୍କା ଖର୍ଚ୍ଚ କରିକି ସେମାନେ ସାରିଦେଲେ, କିନ୍ତୁ ଆମକୁ ପାଣିର ସୁବିଧା କିଛି ନାହିଁ। ତେଣୁ ଆମେ ନିଜେ ପାଣି ଘାଟି ତଳରୁ ଆସିକି ନେଇକି ଆମେ ବଞ୍ଚିବୁ। ସେଇଟା ହେଉଛି ଗ୍ରାମ ବିକାଶ 1996 ମସିହାରେ କାମ କରୁଥିଲା। ସେଇଟା ହିଁ ଆମେ ଟିକେ ଟିକେ ଯେଉଁଟା ଆସୁଛି, ଗ୍ରାମବାସୀମାନେ ଯାଇକି ଟିକେ ସୁରକ୍ଷିତ କାମ କରିବାରୁ ଆମେ ନିଜକୁ ବଞ୍ଚିକି ଉପକୃତ ହେଉଛୁ। ହଁ, ପ୍ରାୟତଃ ଦେଇଥିଲୁ, ବ୍ଲକରେ ବି ଦେଇଥିଲୁ, ପଞ୍ଚାୟତରେ ବି ଲିଷ୍ଟ ଦେଇଥିଲୁ, ତଥାପି ମଧ୍ୟ କୌଣସି ଆମକୁ ଉପକୃତ ହେଇପାରୁନୁ। ଆଜ୍ଞା, ଇଲେକ୍ସନ୍ ପାଇଁ ସେତେବେଳେ ଆସୁଛନ୍ତି, କିନ୍ତୁ ଇଲେକ୍ସନ୍ ସରିଲା ପରେ କିଏ ବି ଉନ୍ନତି ପାଇଁ ଆଗକୁ ଦେଉନାହାନ୍ତି। କାହିଁକି ନା କାଲି ବଡ଼ ଇଲେକ୍ସନ୍ ପାଇଁ କାଲି ସିଲେକ୍ସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକଙ୍କର ବ୍ୟବସ୍ଥା କ'ଣ ବାଟ ବି ଦେଖାଇବାକୁ ଚେଷ୍ଟା କରୁନାହାନ୍ତି। ପାଣିର ବ୍ୟବସ୍ଥା ନା ରାସ୍ତାର ବ୍ୟବସ୍ଥା ନା କୌଣସି ଉପକୃତ ବି କରିବା ପାଇଁ ଚେଷ୍ଟା କରୁନାହାନ୍ତି। ସେମାନେ ଖାଇକି ପଳେଇଛନ୍ତି ସାର୍। ସେମାନେ ଆସିଲେ, ଆପଣମାନେ ଯେମିତି ଆସିଛନ୍ତି, ଯେମିତି ଆସିଛନ୍ତି ସେମିତି କାମ କଲେ, ବାସ୍ ପାଣି ଗୋଟେ ଦିନ 2 ଦିନ ଚାଲିଲା, ତାପରେ ବାସ୍ ବିଲ୍ ପତ୍ର ହେଲା, ତାଙ୍କୁ ଗ୍ରାମବାସୀକୁ ସନ୍ତକ କରିକି ଦେବିଡ଼ି ବୁଞ୍ଜୁଣି ଯେ ସନ୍ତକ କରି ପଳେଇଲା, ସେମାନେ ପଳେଇଲେ, ଆଉ ଆମକୁ ସେ ପାଣି ମଧ୍ୟ ଉପକୃତ କିଛି ହେଇପାରୁନି। ଏବେ ପାଣିର ବ୍ୟବସ୍ଥା ଟିକେ କରାଯାଉ ସାର୍। ଆଉ ଆମର ଡେଲିଭରି ଅବସ୍ଥା, ଯେଉଁମାନେ ମେଡ଼ିକାଲ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ପଡ଼ୁଛି। ଲୋକମାନେ ଟେମ୍ପୁ ମଧ୍ୟ ନେଲା ବେଳକୁ ମଧ୍ୟ 2 ଘଣ୍ଟା ସମୟ ଲାଗୁଛି। ଡେଲିଭରି ମଧ୍ୟ ରାସ୍ତା ଭିତରେ ମଧ୍ୟ ଡେଲିଭରି ହେଇଯାଉଛନ୍ତି, କିନ୍ତୁ ଆମେ କୌଣସି ମେଡ଼ିସିନ ବି ଠିକ୍ରେ ପାଇପାରୁନୁ କି ଆଉ ଲୋକମାନେ ବି ମଧ୍ୟ ମେଡ଼ିସିନ ଏମାନେ ମେଡ଼ିକାଲ ବି ଯାଇପାରୁନାହାନ୍ତି। ଏହାକୁ କିଛି ଗୋଟେ ସରକାର ଆମକୁ ଉନ୍ନତି କଲେ ତାହେଲେ ଆମେ ପୁଣି ଭବିଷ୍ୟତକୁ ଆଗକୁ ଯାଇପାରିବୁ।
ଟୁନି ଭଟ। ପାଣି ଗାଁରେ ନାହିଁ ତ, ସେଥିପାଇଁ ପାଣି ପାଇଁ ଯାଇଛୁ ନଦୀକୁ ଆଜ୍ଞା। ବାଘ ଭାଲୁ ତ, ସେଥିପାଇଁ ସାଙ୍ଗରେ ଗୁଡ଼ାଇକି ଆଉଛନ୍ତି ଆଉ।
ତ ଏଇ ଯେଉଁ ପାଣି ପିଉଛ, ତମ ଗାଁରେ ନଳକୂଅର ବ୍ୟବସ୍ଥା ନାହିଁ କି?
ନାଇଁ ଆଜ୍ଞା।
ଆଉ ଏବେ ଯେଉଁ ନଦୀରୁ ପାଣି ନେଉଛ, ଏତେ ଦୂର ଚାଲିକି ଆସୁଛ, କେତେ କଷ୍ଟ ହେଉଛି ତମକୁ ସବୁ?
କଷ୍ଟ ହେଉଛି ଆଜ୍ଞା।
ହଁ, ତ ଏ ପାଣି ଗାଁରେ ନାହିଁ, ନଳକୂଅ ନାହିଁ, ତମେ ଯେଉଁ ଏବେ ପାଣି ପାଇଁ ଏଇ ଯେଉଁ ନଦୀକି ଆସିକି ପାଣି ନେଉଛ, ଆଉ ଏ ଗାଁରେ ପାଣିର ବ୍ୟବସ୍ଥା କରିବା ପାଇଁ କାହାକୁ କେବେ ଲେଖିକି ଦେଇନ, କହିନ କେବେ?
ଲେଖି ଦେଇଛୁ ଆଜ୍ଞା ଯେ ହେଇନି।
ହଁ, ସରକାରକୁ ଦେଇନ ଲେଖିକି?
ଲେଖି ଦିଆହେଇଛି ଆଜ୍ଞା, କିନ୍ତୁ ଆସୁଛନ୍ତି ଦେଖିବା ସିନା, ହେଇନି ଆଉ।
ହଁ, ହୁଁ, ଆଚ୍ଛା, ତ କ'ଣ ଚାହୁଁଛ ତମେ ଏବେ ସବୁ?
ଆଜ୍ଞା, ଏବେ ପାଣି ପାଇଁ ଟାଙ୍କି, ତାପରେ ରୋଡ଼ ହଁ।
କଲେ ଭଲ ହେଇଥାନ୍ତା।
ଅନ୍ୟପଟେ ଏହି ଦୃଶ୍ୟକୁ ଦେଖନ୍ତୁ। ଧର୍ମକୁ ପ୍ରଶାସନ ପକ୍ଷରୁ ଏହି ଗ୍ରାମବାସୀଙ୍କ ପାଇଁ ଏମିତି ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା ସତ, ସଠିକ୍ କାର୍ଯ୍ୟ କରାଯାଇ ନଥିବାରୁ ସେହି ପାଇପ୍ରେ ଏମିତି ଆସୁଛି ପାଣି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ଭର୍ତ୍ତି ହୁଏ ହାଣ୍ଡିଏ ପାଣି। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଏମାନେ ଭୋଗୁଛନ୍ତି ଜଳ ପାଇଁ ଯନ୍ତ୍ରଣା। ବର୍ଷ ବର୍ଷ ଧରି ପାଣି ପାଇଁ ସଙ୍ଘର୍ଷ କରିଆସୁଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ଅନେକ ଥର ଗୁହାରି ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ଦିଗରେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ସରକାର ଅନେକ କ୍ଷେତ୍ରରେ ବିକାଶ କରୁଥିବା କଥା ବିଭିନ୍ନ ସଭା ସମିତିରେ ଡିମଡିମା ପିଟୁଛନ୍ତି, ତାହେଲେ ଏ ଗାଁର ସମସ୍ୟା ହିଁ ପ୍ରମାଣ କରୁଛି ବିକାଶର ବାର୍ତ୍ତା କେତେ ସତ ଆଉ କେତେ ମିଛ।
ନା କ'ଣ?
ମାଣିକ ଜମାଦାର ସାର୍।
କେଉଁ ଗାଁ?
ବିନାୟକ ସାହି।
କେଉଁ ଗାଁ?
ବଡ଼ଗାଁ।
ଏ କ'ଣ ହେଇଛି ମା ସମସ୍ୟା ତମର ସବୁ?
ସମସ୍ୟା କ'ଣ ସାର୍, ଆମର ତ ପାଣି ନାହିଁ। ପାଣି ପାଇଁ ବହୁତ କଷ୍ଟ ପାଉଛୁ ସାର୍। ତଥାପି ଏତିକି ଏତିକି ପାଣି ଆସୁଛି, ସେ ପାଣିଟାରେ ଆମେ ସବୁ ଝିଅମାନେ, ମା ଭଉଣୀ ସବୁ ମିଶିକି ପାଣି ପାର ଆସୁଛୁ। ତଥାପି ହେଲେ ଆମକୁ ପାଣି ପାଉନି ସାର୍। ପାଣି ନ ପାଇବା ହେତୁରୁ ଆମେ ବି ଗୋଟେ ଗାଁରେ ସବୁ ମିଟିଂ କଲୁ। ମିଟିଂ କରିକି ଦରଖାସ୍ତ ବି ଦେଲୁ, BDO ପାଖକୁ ଲେଖି ଜଣେଇଲୁ, ତଥାପି ଆସିଲାନି ସାର୍। ତାପରେ ଆମର ୱାର୍ଡ଼ ମେମ୍ବର ତରଫରୁ ବି ସମସ୍ତଙ୍କୁ ଦେଲୁ ଚିଠି, ଦରଖାସ୍ତ କଲୁ, ତଥାପି ପହଞ୍ଚିଲାନି ସାର୍। ସେଥିପାଇଁ ଗାଁରେ ଚାନ୍ଦା କଲୁ ସାର୍। ଗାଁରେ ଚାନ୍ଦା ଖାଡ଼ିକି ବି ଆମେ ଏଥିରେ ପାଣିଟା ଟାଙ୍କିଟା ବସେଇଲୁ। ଟାଙ୍କି ବସେଇକି ବି ତଥାପି ପାଣି ଆସୁନି ସାର୍। ଟିକେ ଟିକେ ପାଣି ଆସୁଛି ଯେ ତଥାପି ଆମେ ସେଥିରେ ଆମେ ଟିକେ ଟିକେ କରି ଛାଡ଼ୁଛୁ ସାର୍। ତଥାପି ଖରା ଆସିଲା ସିଜନ୍ କଲେ, ଖରା ସିଜନ୍ରେ ଟୋଟାଲ୍ ପାଣି ନାହିଁ। ଆମକୁ ପାଣି ପାଇଁ ଅସୁବିଧା ପଡ଼ୁଛି।
ଖରାଦିନରେ ଯାଇ କେଉଁଠୁ ପାଣି ଆଣୁଛ ସେମିତି ହେଲା?
ଖରାଦିନ ସେ ଗୋଟେ ପାହାଡ଼ ଗୋଟେ ଡେଇଁବୁ ସାର୍। ଗୋଟେ ପାହାଡ଼ ଡେଇଁକି ସେପଟେ ଯାଉଛୁ ସାର୍। ସେଥିରେ ବି ଗଲେ ଆମକୁ ବାଘ ଭାଲୁ ଏମିତି ଗୋଟେ ଜନ୍ତୁ ଜଗରେ ବେଶୀ ଡର ସାର୍। ଡର ହେତୁରୁ ଆମେ କିଛି ବି ଇଏ କରିପାରୁନୁ। ଆମ ପୁରୁଷମାନେ, ଭାଇ ବାପାମାନେ ଆସୁଛନ୍ତି ଜଗିବାକୁ, ସେଥିରୁ ବି ପାଣି ଧରିକି ଆସୁଛୁ ସାର୍। ଖରା ମାସରେ ବି ଗଲେ।
ତ ଇଣ୍ଡିଆରେ ଯେଉଁ ପାଣି ପିଉଛ ଏଇଭଳିଆ, ତମକୁ ତ ସଫା ପାଣି ମିଳୁନଥିବ ତମକୁ?
ସଫା ପାଣି ମିଳୁନି ସାର୍। ଆମେ ତ କେତେ ବି କେତେ ପ୍ରକାର ବି କହିଥିଲୁ, ତାପରେ ଦରଖାସ୍ତ ବି ଦେଇଥିଲୁ। ତଥାପି ଥରେ ବି ଏମିତି ମିଡ଼ିଆ ବାଲା ଆସିଥିଲେ।
ତ ଏଇ ପାଣି ପିଇକି ତମର କ'ଣ ଅସୁବିଧା ହେଉଛି ତମ?
ଅସୁବିଧା କହିଲେ କ'ଣ ସାର୍, ଆମକୁ ଜ୍ୱର, ମୁଣ୍ଡ ବ୍ୟଥା ଆସୁଛି। ଜ୍ୱର ପଳା ଆସିଲେ ମ୍ୟାଲେରିଆ ବାହାରୁଛି। ମ୍ୟାଲେରିଆ ବାହାରିଲେ କହୁଛନ୍ତି କି ସାର୍, ବଡ଼ ଗାଁରେ ବେଶୀ ମ୍ୟାଲେରିଆ ବାହାରିଲା। ପାଣି ନାହିଁ ସାର୍, ମ୍ୟାଲେରିଆ ବାହାରିଲା ବାହାରୁଛି, ହେଲେ କ'ଣ କରିବୁ ସାର୍? ସେଥିପାଇଁ ଆମେ ବି ମେଡ଼ିକାଲ ଯିବୁ। ମେଡ଼ିକାଲ ଗଲେ ବି ସେ ରାମଗିରିକୁ ଯାଉଛି ସାର୍। ରାମଗିରି ଗଲେ ବି ରାସ୍ତା ବି ଠିକ୍ ନାହିଁ। ସେ ରାସ୍ତା କଡ଼ରେ ବି ଆମେ ବହୁତ ଅସୁବିଧା ପାଉଛୁ। ଗୋଟେ ହଟ ଯାଉ ଗଲେ ହେଲେ ବି ଗୋଟେ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି ସାର୍। 2-3 ଘଣ୍ଟାରେ ଯଦି ବଞ୍ଚିତ ହେଲେ ତ ମେଡ଼ିକାଲ ପହଞ୍ଚିଲୁ, ଯଦି ନହେଲେ ମଲୁ। ସେମିତି ଅବସ୍ଥା ବି ଆମର ଏମିତି ପଡ଼ୁଛି।
ତ କ'ଣ ଚାହୁଁଛ ଏବେ ତମେ? ସରକାର ପାଖରେ କ'ଣ ଦାବି କରୁଛ?
ଏବେ କ'ଣ ଚାହୁଁଛୁ ଆମେ ସାର୍, ଆମକୁ ପାଣିର ସୁବିଧା ଦିଅନ୍ତୁ, ତାପରେ ରୋଡ଼ଟା ବି ଆମକୁ ଟିକେ ଇଏ କରନ୍ତୁ ସାର୍। ସେତିକି ସୁବିଧା ଯଦି ଦେବେ, ସେଥିପାଇଁ ବୋଲି ଆମେ ଆପଣଙ୍କୁ ଡକେଇକି ଇଏ।
10 ବର୍ଷ ହେଲା କାମ ଲାଗିଥିଲା ITDA ତରଫରୁ, ଆଉ 1 କୋଟି 64 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଥିଲା। ବର୍ତ୍ତମାନ ଆଜି ଆମକୁ ଭୂତ କରି ସେମାନେ ପୁରା ଆଉଟ ଆସିକି ଆମକୁ ବାଲି ଗୁଡ଼ି ସଂଗ୍ରହ କରିକି ଲୋକଙ୍କୁ ଚାନ୍ଦା କରି କରିଦେଇକି ଆମକୁ ଯେଉଁ ଆଜି ବାତାକାନାରେ ବସାଇଛନ୍ତି। ଆଜି ପାଣି ଜଳ ନଥିବାରୁ ମା ଭଉଣୀମାନେ ଧରି ଆମେ ଠେଙ୍ଗା ଧରି ବାଘ, ଏଇ ଯେଉଁ ମୌସୁମୀ ବାଘ ବର୍ତ୍ତମାନ ବାହାରିଛି, ଆଉ ତାଙ୍କ ଭୟରୁ ଆଜି ମା ଭଉଣୀମାନଙ୍କ ସାଥିରେ ଠେଙ୍ଗା ଧରି ଆମେ ଯାଉଅଛୁ। ତେଣୁ ବହୁତ ସମସ୍ୟା। ତଥାପି ଅଥଚ ଗଭର୍ଣ୍ଣମେଣ୍ଟରୁ କିଛି କୌଣସି ଆସିଲେ ମଧ୍ୟ ଆମକୁ ଅପଥ ହେଇଯାଉଛି, ପଥଗାମ ନୁହଁ। କାର୍ଯ୍ୟକାରୀ କିଛି ହେବାକୁ ଯାଉଛି, କାର୍ଯ୍ୟକାରୀ ବାଟବରଣ ହେଇଯାଉଛି। ସେଥିକୁ ବହୁତ ଦୁଃଖର ବିଷୟ। କେଣୁ ଯେକୌଣସି MP, ML ଆଉ ଯେକୌଣସି ସଦସ୍ୟ ଆଇଲେ ମଧ୍ୟ ଆମ ଗାଁକୁ କଥା ନେଇ ପଳାଉଛନ୍ତି, ଫେର ଆଉ କିଛି କାମରେ ଲାଗୁନାହିଁ। ତେଣୁ ବଡ଼ ଦୁଃଖିତ।
ଏଭଳିଆ ଦୃଶ୍ୟ ଦେଖିବା ପରେ ଯଦି ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଏ ଗାଁ ପ୍ରତି ଯଦି ଦୃଷ୍ଟି ଦେବେ, ଏ ଗାଁର ଅନେକ ମୌଳିକ ସମସ୍ୟାର ସମାଧାନ ହୋଇପାରନ୍ତା। ଗଜପତି ଜିଲ୍ଲା ମୋହନାରୁ ଶ୍ରୀହରି ପ୍ରଧାନ, ସକାଳ ଖବର।